ଟିକେ ଟିକେ ରଖ। ପୁରା ରେଡି ହେଇଗଲାଣି ଆଉ।
ଚାଲନ୍ତୁ ଟିକେ
ମୁଁ ରଥ ଦଉଡ଼ି ଛୁଇଁଲା ବେଳର ଭିଡ଼ିଓ କରିଥାନ୍ତା ନା ଆଉ।
ଏଇଟା ଗୋଟେ ପ୍ରକୃତ ଲମ୍ବ ମଧ୍ୟ ରାସ୍ତା ଡିଭାଇଡର ମାନେ ଅଛନ୍ତି, ଓହ୍ଲେଇ ପଡ଼ନ୍ତୁ ଦୟାକରି। ରାସ୍ତା ଡିଭାଇଡର ଯେଉଁମାନେ ଆଗକୁ ଅଛନ୍ତି, ସେମାନେ ଦୟାକରି ଓହ୍ଲେଇ ପଡ଼ନ୍ତୁ। ଆଗରେ ମାଉସୀ ମା ମନ୍ଦିର ଦେଖାଯାଉଛି, ତାରିଣୀ ମନ୍ଦିର। ତାରିଣୀ ମନ୍ଦିର ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଟିକେ ପ୍ରସ୍ତୁତ ରୁହନ୍ତୁ। ତାଙ୍କର ଦାୟିତ୍ୱ ଜଗନ୍ନାଥଙ୍କୁ ସେମାନେ ସମ୍ବର୍ଦ୍ଧନା ଦେବେ ଏବଂ ତାଙ୍କୁ ସ୍ୱାଗତ କରିନେବେ। ପଣା ପାଣିର ବ୍ୟବସ୍ଥା ଯାହା ବିଧି ମୁତାବକ ଅଛି, ସେସବୁ ପାଳନ କରିବେ। ଦୟାକରି ସେମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ପ୍ରସ୍ତୁତ ଥାଆନ୍ତୁ। ଆଉ ଖୁବ୍ କମ୍ ସମୟ ଭିତରେ ତାରିଣୀ ମନ୍ଦିର ଛକରେ ଜଗନ୍ନାଥଙ୍କ ରଥ ଯାଇ ପହଞ୍ଚିବ ପ୍ରାୟ 5 ମିନିଟ୍ ଭିତରେ। ଆମେ ଖୁସି, ଆଜି ଷୋଡ଼ଶ ରଥଦାଣ୍ଡ ଶ୍ରୀକ୍ଷେତ୍ର ରଥଦାଣ୍ଡର ନାମ ସୃଷ୍ଟି କରୁଛି।
ନିର୍ଦ୍ଦେଶ ଆସୁଛି କିଛି ବାଟ ଆଗକୁ ଯିବା ପାଇଁ।
ରଥ ବାବୁ, ରଥ ଟାଣିବା।
କେହି ଟାଣିବେନି।
ଏଇ, ଯାଉ।
କେହି ଟାଣିବେନି, କେହି ଟାଣିବେନି।
ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ, ଧୀରେ ଧୀରେ। ଏଇଠି ରଥ ରହିବ, ରହିବ, ଏଇଠି ରହିବ, ଏଇଠି ରହିବ, ରହିବ, ରହିବ।
ଏଇଠି ରଥ ରହିବ।
ଖୁସି ହବ। ଆପଣଙ୍କ ଖୁସି ପାଇଁ ହରିବୋଲ ହୁଳହୁଳି ପଡୁଛି। ଚଉଦିଗେ ମୁଣ୍ଡମାଳ, ମଝିରେ ନନ୍ଦ ଦୁଲାଳ, ମହାନନ୍ଦରେ ରଥେ ବସି ରହିଛି। ଭକତେ ନିଅନ୍ତି ଭିଡ଼ି, ରଥ ଯାଏ ଗଡ଼ି ଗଡ଼ି। ହରି ବୋଲ ହୁଳାହୁଳି ପଡ଼ି ଚାଲୁଛି। ଧନ୍ୟ ଧନ୍ୟ ଜଗତ ନାଥ, ଧନ୍ୟ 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 ତୋର ରଥ ଯାତ। ଆମେ ଦେଖୁଛୁ ତାରିଣୀ ମନ୍ଦିରର କର୍ମକର୍ତ୍ତା ମାନେ ସେମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣେଇ ବାଜା କରି ସେମାନେ ବିଭୁ ନିମନ୍ତ୍ରଣ ଜଣେଇ ଆସୁଛନ୍ତି। ଖୁସି ଖବର।
ସ୍ୱାଗତ କରିବାକୁ ଆସିଲେ ଜଗନ୍ନାଥଙ୍କୁ।
ସୁନ୍ଦର ଶୋଭାଯାତ୍ରା।
ମାଉସୀ ମା ଘରୁ।
ହଁ, ତାରିଣୀ ମାଉସୀ ମା ନା?
ନା, ଆଗରେ ଆଉ।